ସମ୍ବଲପୁରୀ ଡାନ୍ସ ନା ଓଡ଼ିଶୀ ଡାନ୍ସ?
ଦୁଇଟା ଯାକ ବହୁତ ଜରୁରୀ, କାରଣ ମୁଁ ଯେତେବେଳେ ଓଡ଼ିଶୀ ଡାନ୍ସ ପାଇଁ ବିଦେଶ ଯାଉଥିଲି, ମୁଁ ସେଇ ସମୟରେ ଭାବିଲି କି ଆମର ଅନ୍ୟାନ୍ୟ ଆର୍ଟ ଫର୍ମ ମାନେ ବି ପ୍ରମୋଟ ହେବା ଦରକାର। ସେଇଥିପାଇଁ ମୁଁ ସମ୍ବଲପୁରୀ ଡାନ୍ସଟା ପ୍ରଚାର ପ୍ରସାର ଆରମ୍ଭ କଲି। ବଟ୍ ବର୍ତ୍ତମାନ କେବଳ ସମ୍ବଲପୁରୀରେ ମୁଁ ସୀମିତ ନାହିଁ। ମୁଁ ଢେମସା ବି କରୁଛି କୋରାପୁଟର, ମୁଁ ମାନେ ଗଞ୍ଜାମର ରଣପା ବି କରୁଛି, ମୁଁ ସଖୀନାଟ ବି କରୁଛି।
ଆପଣ ଚୁଜ୍ କଲେନି ଗୋଟେ ଭିତରୁ କିଛି?
ନା, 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 ମୁଁ
କରିପାରିବେନି? ଭଲ ଡାନ୍ସର କିଏ, ପ୍ରକୃତି ମିଶ୍ର ନା ଭୂମିକା?
Both are good dancer.
ଆପଣଙ୍କୁ ଯଦି ସଞ୍ଜୟ ଲୀଲା ବଂଶାଲି ଫୋନ କରିବେ ଆଉ କହିବେ ମୁଁ ବଲିଉଡରେ ଡେବ୍ୟୁ କରୁଛି ଆଉ ଆପଣ ସାଲସା ଶିଖେଇବେ କିମ୍ବା ଅନ୍ୟ କିଛି ଶିଖେଇବେ, ଓଡ଼ିଶୀ କିନ୍ତୁ ପୁରା ଛାଡ଼ିବା ପାଇଁ ପଡ଼ିବ, ଆପଣ କ'ଣ ଚୁଜ୍ କରିବେ?
ସେ କେବେ କହିବେନି ଏ କଥା, କାରଣ ସେ ନିଜେ ଜଣେ ଓଡ଼ିଶୀ ଡାନ୍ସର।
କୋଉ ଡ୍ରିମ୍ ପୂରଣ ହେଲେ ଆପଣ ଭାବିବେ ଯେ ମୋର ସବୁ ଡ୍ରିମ୍ ପୂରଣ ହେଇଗଲା?
ଅନଲିମିଟେଡ୍ ହବନି କେବେ।
ହବନି?
ନା।
ଏବେ ତଥାପି ନେକ୍ସଟ ଡ୍ରିମ୍ କ'ଣ?
ଟିଟଲାଗଡ଼ରେ ଗୋଟେ ଶାଶ୍ୱତ ଯୋଶୀ ୟୁନିଭର୍ସିଟି ହେଉଛି, ଯେଉଁଥିରେ କି ପାଖାପାଖି 2000 ଲୋକ ଏକା ସାଙ୍ଗରେ ଟ୍ରେନିଂ ନେଇପାରିବେ। It is one of the cultural university and ସେଇଟା କରିବା ଦ୍ୱାରା ବହୁତ ଲୋକ ଆୱେର୍ ହେଇପାରିବେ, ନାଚ ଶିଖିପାରିବେ, ପରଫର୍ମିଂ ଆର୍ଟକୁ କରିୟର କରିପାରିବେ। ଫଟୋଗ୍ରାଫି ହେଲା, ଭିଡ଼ିଓ ମେକିଂ ହେଲା, ଏଡିଟିଂ ହେଲା, ସବୁ ଜିନିଷର ସେମାନେ ଗୋଟେ ସର୍ଟିଫାଇଡ୍ କୋର୍ସ ସେମାନେ ଆଭେଲ୍ କରିପାରିବେ, ଯାହାର ଆୱେରନେସ୍ ବହୁତ ଜରୁରୀ ଥିଲା। ତ I think it is my tribute to my land.
Okay, ଆପଣ କିଛି ଇମୋସନର ଚିତ୍ର ଦେଖେଇ ପାରିବେ କି କ୍ୟାମେରାରେ, ଆଉ କେବଳ ଶବ୍ଦ ନେଇ ନେଇ, ଯାହା ଆମକୁ ବହୁତ ଭଲ ଲାଗେ? ସେଇ ଇମୋସନକୁ ସାଧାରଣ ଲୋକ କେହି କରିପାରିବେନି, କାରଣ ଓଡ଼ିଶୀରେ ସେ ପ୍ରକାର ଇମୋସନ ଥାଏ। ଆପଣ ଯଦି କିଛି ଝଲକ, କିଛି ଇମୋସନର ଶବ୍ଦ ନେଇକିରି କହିଦେଇ ପାରିବେ, ତାହେଲେ ବୋଧହୁଏ ଏଇଟା ଗୋଟେ ମାଷ୍ଟର ପିସ୍ ହେଇକି ରହିବ କନକ ନ୍ୟୁଜ।
ୟା, ମତେ ଲାଗୁଛି ଯେ ମୁଁ ଯାହା କରିବି, ଯଦି ଆପଣ ସେଟା ବୁଝିଗଲେ, ତାହେଲେ ମୋର ଆଚିଭମେଣ୍ଟ ହେବ।
ଓକେ, ଠିକ ଅଛି, ମୁଁ ଚୁଜ୍ କରିବା ପାଇଁ ଚେଷ୍ଟା କରିବି। ଆପଣ ମୋ ବ୍ଲଡ ପ୍ରେସର ବଢେଇ ଦେଲେ। କଥା କହିବା?
ୟେସ୍।
ଓକେ, କଥା କହିବା। କୃଷ୍ଣ।
ୟେସ୍।
କ୍ରୋଧ।
ପରଫେକ୍ଟ।
ଲାଜ।
ପରଫେକ୍ଟ।
ଦୁଃଖ।
ଗିଭିଂ, ଦବା।
ଦବା, ହଁ। ଶୃଙ୍ଗାର ବୋଧହୁଏ।
ପରଫେକ୍ଟ, ଆପଣ ସବୁ ବୁଝିଗଲେ।
ଓକେ, ବହୁତ ସୁନ୍ଦର ଆପଣଙ୍କର ଏକ୍ସପ୍ରେସନ। ଆପଣ ଓଡ଼ିଶୀ ଡାନ୍ସକୁ ଏମିତି ବିଶ୍ୱ ଦରବାରରେ ପହଞ୍ଚାଉଥାନ୍ତୁ ଏବଂ ଶାଶ୍ୱତ ଯୋଶୀଙ୍କୁ ନେଇକି ଆମେ ଗର୍ବ କରୁଥାଉ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.